ପୁନର୍ଜନ୍ମ ପାଇଲା 12 ବର୍ଷର ବାଳକ। ବେକ ସହ ମୁଣ୍ଡକୁ ହେଲା ସଂଯୋଗ। ଦୁର୍ଘଟଣାରେ ହୋଇଥିଲା ଅଲଗା, ଯୋଡ଼ିଦେଲେ ଡାକ୍ତର। ଚିକିତ୍ସା ବିଜ୍ଞାନରେ ଘଟିଛି ଏକ ଅଲୌକିକ ଘଟଣା। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନର ଆଖ୍ୟା ଦିଆଯାଇଛି, ଯାହାକୁ ସେ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି। ବାଳକକୁ ଦେଇଛନ୍ତି ପୁନର୍ଜନ୍ମ। ମରଣ ମୁହଁରୁ ବଞ୍ଚେଇ ଡାକ୍ତର ସାଜିଗଲେ ତା ପାଇଁ ଭଗବାନ। ଜଣେ ନାବାଳକର ହେଲା ଜଟିଳ ସର୍ଜରୀ, ଯାହାକୁ ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଲୋକେ। ଆଜ୍ଞା ହଁ, ଡାକ୍ତର ଜଣକ ଜଣେ ନାବାଳକର ମୁଣ୍ଡକୁ ତା ବେକ ସହ ପୁନର୍ବାର ଯୋଡ଼ି ଚର୍ଚ୍ଚାକୁ ଆସିଛନ୍ତି। ଏ ଘଟଣାଟି ଭାରତର ନୁହେଁ, ବରଂ ଇସ୍ରାଏଲ ଦେଶର। ତେବେ ଏହିଭଳି ବିରଳ ଅସ୍ତ୍ରୋପଚାର କରି ଦେଖାଇଛନ୍ତି ଇସ୍ରାଏଲର ଜଣେ ଡାକ୍ତର। ତେବେ ସମ୍ପୂର୍ଣ୍ଣ ଘଟଣାଟି ଥିଲା କିଛି ଏମିତି। ସାଇକେଲ ଚଲାଉଥିବା ସମୟରେ ଜଣେ 12 ବର୍ଷୀୟ ବାଳକକୁ ଏକ କାର୍ ଆସି ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ପରେ ବାଳକର ଖପୁରୀ ତାର ମେରୁଦଣ୍ଡର ଶୀର୍ଷ ଭର୍ଟିବ୍ରେ ଠାରୁ ଅଲଗା ହୋଇଯାଇଥିଲା। ଏହି ଦୁର୍ଘଟଣାର ଶିକାର ହୋଇଥିବା ବାଳକ ଜଣକ ହେଲେ ସୁଲେମାନ ହସନ। ଦୁର୍ଘଟଣା ପରେ ଏମର୍ଜେନ୍ସି ସର୍ଜରୀ ପାଇଁ ତାକୁ ବିମାନ ଯୋଗେ ହାଡାସ ମେଡିକାଲ ସେଣ୍ଟରକୁ ନିଆଯାଇଥିଲା। ଡାକ୍ତରଙ୍କ କହିବା ମୁତାବକ, ବାଳକର ମୁଣ୍ଡ ବେକର ଆଧାରଠାରୁ ଅଲଗା ହୋଇଯାଇଥିଲା ଏବଂ ଏହି କ୍ଷତିଗ୍ରସ୍ତ ସ୍ଥାନରେ ନୂଆ ପ୍ଲେଟ୍ ଲଗାଇବାରେ ଅନେକ ଘଣ୍ଟା ସମୟ ଲାଗିଥିଲା। ଡାକ୍ତରଖାନାର ଅପରେସନ ରୁମ୍ରେ ଥିବା ଅଭିନବ ଟେକ୍ନୋଲୋଜି ଓ ଡାକ୍ତରଙ୍କ ଜ୍ଞାନକୌଶଳ ପିଲାଟିକୁ ମୃତ୍ୟୁ ମୁଖରୁ ବଞ୍ଚେଇ ଆଣିଥିଲା। ହସନର ବଞ୍ଚିବାର ଆଶା 50% ଥିବାବେଳେ ଏହି ଜଟିଳ ସ୍ଥିତିରୁ ସେ ବାହାରିବା କୌଣସି ଚମତ୍କାର ଠାରୁ କମ୍ ନୁହେଁ ବୋଲି ଡାକ୍ତର କହିଛନ୍ତି। ତେବେ ଚଳିତ ବର୍ଷ ଜୁନ୍ ମାସରେ ନାବାଳକର ଏହି ସର୍ଜରୀ ହୋଇଥିଲା, କିନ୍ତୁ ଜୁଲାଇ ମାସ ନ ହେବା ପର୍ଯ୍ୟନ୍ତ ଏହାକୁ ଡାକ୍ତରୀ ଟିମ୍ ସାର୍ବଜନୀନ କରିନଥିଲେ। ବର୍ତ୍ତମାନ ହସନ ଡାକ୍ତରଖାନାରୁ ଡିସଚାର୍ଜ ହୋଇସାରିଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଡାକ୍ତରମାନେ ତାଙ୍କର ଯାଞ୍ଚ ଜାରି ରଖିବେ। ଏହି ସର୍ଜରୀ କୌଣସି ସାଧାରଣ ସର୍ଜରୀ ନୁହେଁ, ଖାସ୍ କରି ପିଲା ଏବଂ କିଶୋରଙ୍କ କ୍ଷେତ୍ରରେ। ଏହି ସର୍ଜରୀ ପାଇଁ ସର୍ଜନଙ୍କ ପର୍ଯ୍ୟାପ୍ତ ଜ୍ଞାନ ଓ ଅନୁଭବ ଥିବା ଉଚିତ। ଅନ୍ୟପଟେ ପୁଅର ସର୍ଜରୀକୁ ନେଇ ବାପା ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡାକ୍ତରଙ୍କ ସର୍ଜରୀ ନିଷ୍ପତ୍ତି ଯୋଗୁଁ ଆଜି ତାଙ୍କ ପୁଅର ଜୀବନ ବଞ୍ଚିଯାଇଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦ।